ଯୁବପିଢ଼ିକୁ ଜଡ଼ତାରୁ ଜାଗ୍ରତ ହେବା ପାଇଁ ସ୍ୱାମୀ ବିବେକାନନ୍ଦ ଆହ୍ୱାନ ଦେଇ କହିଥିଲେ, "ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରା ନିବୋଧତ।" ଅର୍ଥାତ୍ ଉଠ, ଜାଗ୍ରତ ହୁଅ, ଲକ୍ଷ୍ୟ ସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ନିଜର ଯାତ୍ରା ଜାରି ରଖ। ଦେଶକୁ ଉନ୍ନତି ପଥରେ ଆଗେଇ ଆସିବାକୁ ହେଲେ ପ୍ରଥମେ ନିଜକୁ ସୁସ୍ଥ, ସବଳ ଓ ବଳିଷ୍ଠ ହେବାକୁ ପଡ଼ିବ। ଶରୀରକୁ ବଳିଷ୍ଠ, କାର୍ଯ୍ୟକ୍ଷମ କରିବାକୁ ହେଲେ ପୌଷ୍ଟିକର ସନ୍ତୁଳିତ ଖାଦ୍ୟ, ବ୍ୟାୟାମ, ପାନୀୟ ଓ ନିଦ୍ରାର ଆବଶ୍ୟକତା ରହିଛି। ଆମର ମନୀଷୀମାନେ ମଧ୍ୟ କହିଥିଲେ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଅର୍ଥାତ୍ ସୁସ୍ଥ ଶରୀର ଦ୍ୱାରା ହିଁ ଧର୍ମ ସାଧନ ସମ୍ଭବ। ଏକ ନିରୋଗ ଶରୀର ମାଧ୍ୟମରେ ସୁଖ ଶାନ୍ତି ଭରା ଜୀବନଯାପନ କରିବା ପାଇଁ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ରହିଛି। ଏହାର ଅଭାବରେ ମନୁଷ୍ୟ ରୋଗୀଣ ଅଥବା ଶକ୍ତିହୀନ ହୋଇପଡ଼ିବ। ସମସ୍ତେ କହୁଛନ୍ତି ଆମ ଶରୀର ପାଇଁ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା ରହିଛି। ତେବେ ଏ ପୌଷ୍ଟିକ ଖାଦ୍ୟ ବା ପୌଷ୍ଟିକ ଖାଦ୍ୟ କାହାକୁ କୁହାଯିବ, ଏ ବିଷୟରେ ସମସ୍ତେ ଜାଣନ୍ତି ନାହିଁ। ଖାଲି କଣ ପାଟିକୁ ସୁଆଦ ଲାଗିଥିବା ଖାଦ୍ୟକୁ ପେଟେ ଖାଇଦେବାକୁ କଣ ପୌଷ୍ଟିକ ଖାଦ୍ୟ କୁହାଯାଏ? ଆଦୌ ନୁହେଁ। ପୌଷ୍ଟିକ ସନ୍ତୁଳିତ ଖାଦ୍ୟ ହେଉଛି ଯେଉଁ ଖାଦ୍ୟରେ ସମସ୍ତ ଉପାଦାନ, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍ ବା ଜୀବସାର, ଧାତୁସାର ବା ଖଣିଜ ଲବଣ, କ୍ୟାଲୋରି ଠିକ୍ ପରିମାଣରେ ଥିବ, ତାକୁ ହିଁ ଆମେ ପୌଷ୍ଟିକ ବା ସନ୍ତୁଳିତ ଖାଦ୍ୟ କହିବା। ଏସବୁ ଉପାଦାନ ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଏସବୁ ଉପାଦାନ କେଉଁ କେଉଁ ଖାଦ୍ୟରେ କେତେ ପରିମାଣରେ ରହିଛି ଏବଂ ଆମ ଶରୀର ପାଇଁ ଏହାର ଆବଶ୍ୟକତା କ'ଣ, ଏଥିରୁ କମ୍ କିମ୍ବା ବେଶୀ ହେଲେ ଆମର କ'ଣ ଅସୁବିଧା ହେବ, ଏ ବିଷୟରେ ଜାଣିବା ଆମର ନିହାତି ଆବଶ୍ୟକ। ମାତ୍ର ଏ ବିଷୟରେ ଆମେ ଜାଣିନଥାଉ, କାରଣ ଏ ବିଷୟରେ ଆମକୁ ଶିକ୍ଷା ପ୍ରଦାନ କରାଯାଏ ନାହିଁ କି ଏ ସମ୍ପର୍କରେ ଆମକୁ ପାଠ୍ୟକ୍ରମରେ ସେତେ ଭଲ ଭାବରେ ବର୍ଣ୍ଣନା କରାଯାଏ ନାହିଁ। ଆମର ଅଜ୍ଞାନତା ହେତୁ ରାନ୍ଧିବା ସମୟରେ ଆମେ ଅନେକ ପୌଷ୍ଟିକ ତତ୍ତ୍ୱକୁ ଆମେ ନଷ୍ଟ କରିଦେଉଛୁ। ଖାଦ୍ୟ ରାନ୍ଧିବା ସମୟରେ ଯେପରି ପୌଷ୍ଟିକ ତତ୍ତ୍ୱ ନଷ୍ଟ ନ ହୁଏ, ସେ ବିଷୟରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ରନ୍ଧା ଖାଦ୍ୟକୁ ଅଧିକ ସମୟ ରଖିବା, ରନ୍ଧା ଖାଦ୍ୟକୁ ଫ୍ରିଜରେ ରଖି ବାରମ୍ବାର ଗରମ କରି ଖାଇବା ଓ ବଳକା ପୋଡ଼ା ତେଲରେ ଖାଦ୍ୟ ରାନ୍ଧି ଖାଇବା ଦ୍ୱାରା ମଧ୍ୟ ସେଥିରୁ ଅନେକ ପୌଷ୍ଟିକ ତତ୍ତ୍ୱ ନଷ୍ଟ ହୋଇଥାଏ ଓ ଖାଦ୍ୟ ମଧ୍ୟ ବିଷାକ୍ତ ହୋଇଥାଏ। ଆପଣ ଜାଣିଛନ୍ତି କି ବଳକା ପୋଡ଼ା ତେଲରେ ଖାଦ୍ୟ ରାନ୍ଧି ଖାଇବା ଦ୍ୱାରା କର୍କଟ ଭଳି ମାରାତ୍ମକ ରୋଗ ହୁଏ ବୋଲି? ପୌଷ୍ଟିକ ବା ସନ୍ତୁଳିତ ଖାଦ୍ୟ ସମ୍ପର୍କରେ ଜ୍ଞାନ ନଥିବା କେତେକ ସ୍ୱଚ୍ଛଳ ବର୍ଗର ବ୍ୟକ୍ତିମାନେ ସେମାନଙ୍କ ପିଲାମାନଙ୍କୁ ଅଧିକ ଶକ୍ତି ପ୍ରଦାନ କରି ଚର୍ବିଯୁକ୍ତ ଖାଦ୍ୟ, ମାଂସଯୁକ୍ତ ଖାଦ୍ୟ ଖାଇବାକୁ ଦେଉଛନ୍ତି, ଯାହା ସେମାନଙ୍କ ଶରୀରକୁ ପୃଥଳ ଓ ମୋଟା କରିଦେଉଛି, ଯାହାଫଳରେ ସେମାନେ ଅଳ୍ପ ବୟସରେ ମୋଟାପଣ ଓ ରକ୍ତଚାପ ଭଳି ରୋଗର ଶିକାର ହେଉଛନ୍ତି। ପୌଷ୍ଟିକ ଖାଦ୍ୟର ଗୁରୁତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଭଲ ଭାବରେ ଶିକ୍ଷା ଦେବା ନିମନ୍ତେ ପ୍ରତ୍ୟେକ ବିଦ୍ୟାଳୟରେ ପୌଷ୍ଟିକ ଖାଦ୍ୟ ସମ୍ପର୍କରେ ଜ୍ଞାନ ହାସଲ କରୁଥିବା ବିଜ୍ଞାନ ଶିକ୍ଷକକୁ ନିଯୁକ୍ତି କରାଯାଉ। ବିଦ୍ୟାଳୟ ପାଠ୍ୟକ୍ରମରେ ପୌଷ୍ଟିକର ଖାଦ୍ୟ ଓ ପୌଷ୍ଟିକର ଖାଦ୍ୟର ଆବଶ୍ୟକତା ଓ ଏହାର ଗୁରୁତ୍ୱ ବିଷୟରେ ସେମାନେ ଛାତ୍ରଛାତ୍ରୀମାନଙ୍କୁ ଭଲ ଭାବରେ ବୁଝାଇବା ଦରକାର। ଶରୀର ଓ ମନର ନିରୋଗତାକୁ ହିଁ ସ୍ୱାସ୍ଥ୍ୟ କୁହାଯାଏ। ଇଂରାଜୀରେ ଏକ ପ୍ରବାଦ ଅଛି, "A healthy mind lives in a healthy body." ଅର୍ଥାତ୍ ଏକ ସୁସ୍ଥ ଶରୀର ହେଉଛି ସୁସ୍ଥ ମନର ନିବାସସ୍ଥଳୀ। ସୁସ୍ଥ ଶରୀର ସୁସ୍ଥ ରହିଲେ ମନ ନିରୋଗ ରହିଥାଏ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।